ମଣ୍ଡଳଠାରେ ହୁଣ୍ଡାତୋଟା ରାଧାକୃଷ୍ଣ ଦୋଳ ମିଳନ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତଠାରେ ହୁଣ୍ଡାତୋଟା ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 15ରୁ ଉର୍ଦ୍ଧ୍ୱ ବିମାନ ଆସିଥିଲା ବେଳେ ହଜାର ହଜାର ଲୋକଙ୍କର ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ମିଳନ କମିଟି ତରଫରୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତେ ବିମାନ ବାଜା ବାଣ ରୋଷଣୀ କରି କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ସଭାପତି ସରପଞ୍ଚ ନବଦୀପ ନାୟକ, ସମ୍ପାଦକ ବିଭାସ ଚନ୍ଦ୍ର ନନ୍ଦ, ଆନନ୍ଦ ଚନ୍ଦ୍ର ଜେନା, ପ୍ରଭାତ ରାଉତ, ହେମନ୍ତ ନାୟକ, ସର୍ବେଶ୍ୱର ନାୟକ, ମୁକେଶ ଲେଙ୍କା, ସୁଧାକର ଜେନ୍ସ ଓ ମିଳନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଆଜିର ଏହି ମିଳନରେ 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇ ଆସୁଛି। ଆଜିର ରାଧାକୃଷ୍ଣ ଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା।
ହୁଣ୍ଡାତୋଟାରେ ଆଜି ମେଲଣ ଉତ୍ସବ ଚାଲିଛି, କେତେ ବର୍ଷରେ?
ଏ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଲଣ ଜାରି ରହିଛି। କାହିଁ କାଳରୁ ଏ ମେଲଣ ଜାରି ରହିଛି, ଆମର ଜନ୍ମ ନାହିଁ। ଏ ମେଲଣ ଦ୍ୱାରା ଆମର ହିନ୍ଦୁ ମୁସଲିମ ସମସ୍ତଙ୍କର ଭାଇଚାରା ସୃଷ୍ଟି ହୁଏ। ପାଖ ଆଖ ଅଞ୍ଚଳର ସୁଙ୍ଗୁଡ଼ା, ଧାନମଣ୍ଡଳ, ନିଶିମଳା, ବଡ଼ଚଣା, ଦେଉଳପୁର ଆମ ଭିତରେ ଗୋଟେ ସୁସମ୍ପର୍କ ସୃଷ୍ଟି ହୁଏ ଏବଂ ଏହି ମେଲଣକୁ ପ୍ରାୟ 5 କୋଟି ବିମାନ ଆସନ୍ତି। ଦେଉଳପୁର, ବାଟିଜଙ୍ଗା, ଆମର ହେଉଛି ଶ୍ରୀମଦପୁର, ସୁଙ୍ଗୁଡ଼ା, ଧାନମଣ୍ଡଳ, 5 ଗୋଟି ବିମାନ ଆସନ୍ତି ଏବଂ ସମସ୍ତେ ଆନନ୍ଦ ଉତ୍ସବର ସହିତ ଏହାକୁ ଏହି ମେଲଣକୁ ପାଳନ କରନ୍ତି।
ବାহ।
ହୁଣ୍ଡାତୋଟା ମେଲଣ ଆମେ ତ ଛୋଟବେଳୁ ତ ଛୋଟ ଛୋଟ ଛୁଆ ହେଇଥିଲୁ ଆମେ। ଧାନମଣ୍ଡଳ ସେପଟେ ତହସିଲ ମେଲଣ, ଏଇଟା ହୁଣ୍ଡାତୋଟା ମେଲଣ, ଦୁଇଟି ମେଲଣ ହେଉଥିଲା। ତାପରେ ଧୀରେ ଧୀରେ ପଞ୍ଚାୟତ ଅଲଗା ହେଲା। ଅଲଗା ହେଲା ପରେ ଏଇଟା ଧାନମଣ୍ଡଳ ପଞ୍ଚାୟତ ମେଲଣ ରୂପେ ଆଜିକି 10-12 ବର୍ଷ ହେଲା ଚାଲିଛି। ତେଣୁ ବହୁତ ଦିନ ଛୋଟ ଛୋଟ ବେଳରୁ ବହୁତ ଲୋକ ଜନସମାଗମ ହୁଅନ୍ତି। କିନ୍ତୁ ମେଲଣ ତ ଆଗରୁ ରାତିରେ ହେଉଥିଲା, ଏବେ ତ ଦିନରେ ପୁରା ପରିବେଶ ହେଇଗଲାଣି। ଦିନରେ ସବୁଦିନେ ସକାଳୁ ସକାଳୁ ଆରମ୍ଭ ହେଉଛି। ତଥାପି 2-3 ହଜାର ଲୋକ ଏ ପାଖରେ ବିଭିନ୍ନ ସମ୍ପ୍ରଦାୟର। ଆମେ ବି ଏଠି ପାଖରେ ଏକଦମ ବସ୍ତି, ଏଠି ଜଷ୍ଟ କେନାଲ ସେପଟେ, ଏପଟେ ରାସ୍ତା ସେପଟେ ମୁସଲିମ ବସ୍ତି, ଏପଟେ ଆମେ ବସ୍ତି। କାରଣ ଆମ ଭିତରେ କିଛି ଭାଇଚାରା ଅଛି। ଆମେ ସମସ୍ତେ ମିଳିତ ଭାବରେ ଏ ଉତ୍ସବ ପାଳନ କରୁଛୁ। ହୁଣ୍ଡାତୋଟା ମେଲଣ ହିସାବରେ ସୁଙ୍ଗୁଡ଼ା ପଞ୍ଚାୟତର ପୁରୁଣା ମେଲଣ ଏଟା। ସୁଙ୍ଗୁଡ଼ା ଭାଇମାନେ, ଧାନମଣ୍ଡଳ ଭାଇମାନେ, ସେପଟେ ଶାସନ ସବୁ ଭାଇମାନେ ମିଶିକି ବହୁ ଉତ୍ସାହ ଆନନ୍ଦର ସହିତ ପର୍ବ ପାଳନ କରୁଛୁ।
ଏଇ ମେଲଣ କେତୋଟି ବିମାନ ଆସିଛି ଆଜ୍ଞା? କୋଉଠୁ?
ବିମାନ 10ଟି ପାଖାପାଖି ବିମାନ ଆସିଛି। ଆମ ପାଖ ସୁଙ୍ଗୁଡ଼ା ଗ୍ରାମର, ଦେଉଳପୁର ଗ୍ରାମର, ଖଇରା, ବାଟିଜଙ୍ଗା, ଶ୍ରୀମତପୁର, ଏମିତି ବହୁତ ସଂଖ୍ୟାର ବିମାନ ସବୁ ଆସିଛି ପାଖରେ। ଆଉ ଯେହେତୁ ପୁରୁଣା ସୁଙ୍ଗୁଡ଼ା ବିମାନ, ସୁଙ୍ଗୁଡ଼ାର ଯେଉଁ ମଠ ଅଛି, ସେ ମଠର ବିମାନ ଏଠି ଅଧିକାରୀ ହିସାବରେ ପାଳନ ଆମେ କରୁଛୁ।
ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।